ତା ଉପରକୁ ଆସିଲା ପରେ ସବୁଠୁ ବଡ଼ ଯେଉଁଟାକି ଏଇଟା ତ ଦେଖିବା ଇନ୍ ଫ୍ୟୁଚର୍ ଯଦି କେତେବେଳେ ଦରକାର ହେଲା, ଯାହାର ପ୍ରାଇସ୍ ଅଛି 11,900, ମାନେ 12,000 ଟଙ୍କା। ସେ ଭିତରେ ଟୋଟାଲ୍ ଆପଣ ଆରାମସେ ଛିଡ଼ା ହେଇପାରିବେ। ଛିଡ଼ା ହେଲେ ବି ବାଜିବନି, କିନ୍ତୁ ସେଟା ଛିଡ଼ା ହେଇପାରିବନି। ଆଉ ଏବେ ମୁଁ ପୁଣି ଥରେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ କିଣିଲି, କିଣିକି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବର୍ଷା ପକେଇଲାଣି। ମୋତେ ଲାଗୁଛି ବହୁତ ଜୋରରେ ଭୁବନେଶ୍ୱର ଆଗକୁ ଗଲେ ପକଉଥିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଏବେ ଚାଲିଛି ଆମର ଯେଉଁ ଯାତ୍ରାଟା ଅଧାରେ ରହିଯାଇଛି, ସେଇ ଯାତ୍ରାକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଯେମିତିକି ଆପଣମାନେ ଜାଣିଛନ୍ତି ତ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ମୁଁ ଯାଇଥିଲି। କିନ୍ତୁ କ'ଣ କରିବା, କିଛି ପ୍ରୋବ୍ଲେମ୍ ପାଇଁ ଆଶିଷର ଦେହ ଖରାପ ହେଲା। ତ ସେଥିପାଇଁ ଆମମାନେ ସେ ଯାତ୍ରାକୁ ଅଧାରେ ରଖିଲୁ, ଘରକୁ ଆସିଥିଲୁ। ଆଶିଷର ଦେହ ଖରାପ ହେଇଥିଲା। ଆଶିଷ ଏବେ କହୁଛି ଯେ ତା ଦେହ କଣ୍ଡିସନ୍ ମାନେ ଠିକ୍ ନାହିଁ, ସିଏ ସାଇକେଲ ଯାତ୍ରା କରିବା ପାଇଁ। ସିଏ ଭାବୁଛି ବାଇକ୍ରେ ଯାତ୍ରା କମ୍ପ୍ଲିଟ୍ କରିବ ବୋଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। କିନ୍ତୁ ମୋର ଇଚ୍ଛା ଅଛି ସାଇକେଲରେ କରିବା ପାଇଁ। ଯେହେତୁ ମୁଁ ଭାବି ଦେଇଛି ସାଇକେଲରେ କରିବା ପାଇଁ, ନିହାତି ଭାବରେ ସାଇକେଲରେ ହିଁ କମ୍ପ୍ଲିଟ୍ କରିବା। ଆଉ ଯେମିତିକି ମୁଁ ଆଗରୁ ଯେଉଁ ଯେଉଁ ଯାତ୍ରା କହିଛି, ଯେମିତିକି ଓଡ଼ିଶାରୁ କେଦାରନାଥ, ମୋ ସାଙ୍ଗର ଗାଡ଼ି ଆକ୍ସିଡେଣ୍ଟ ହେଲା, ସାଙ୍ଗର ଗୋଡ଼ ହାତ ଛିଡ଼ିଗଲା, ସାଙ୍ଗ ରିଟର୍ଣ୍ଣ କଲା ଘରକୁ ପଛକେ, ମୁଁ ଏକୁଟିଆ ଯାଇକି କେଦାରନାଥ ଯାତ୍ରା କମ୍ପ୍ଲିଟ୍ କରିକି ଆସିଥିଲି। ତାପରେ ନେପାଳ ମଧ୍ୟ ଯାଇଥିଲି। ମୋ ଦେହ ବହୁତ ଜୋରରେ ଖରାପ ହେଇଥିଲା, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା, ଉଠି ପାରୁନଥିଲି, ଏମିତି ଥଣ୍ଡା ହେଇଥିଲା। ମୋ ପାଖରେ କେହି ବି ନଥିଲେ, ଏକୁଟିଆ ଯାଇଥିଲି। ନେପାଳ ଯାତ୍ରା ବି କମ୍ପ୍ଲିଟ୍ କରିକି ଆସିଲି। ଅଯୋଧ୍ୟା ବି ଯାଇଥିଲି, ଅଯୋଧ୍ୟା ଯାତ୍ରା କମ୍ପ୍ଲିଟ୍ କରିକି ଆସିଛି। ସେମିତି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ନିହାତି ଭାବରେ କମ୍ପ୍ଲିଟ୍ କରିବା। କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ, ଯେଉଁଟାକି ଘରକୁ ଆସିଲା ପରେ ଜାଣିଥିବେ ତ ଆପଣମାନେ, ଘରକୁ ପଳେଇ ଆସିଲେ, ଘର ମାହୋଲରେ ପଶିଗଲା ପରେ ଆଉ ବାହାରକୁ ଯିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ଯେହେତୁ ମୁଁ ପଳେଇଥିଲି, ଯେହେତୁ ଘରକୁ ଆସିଲି ଏଇଟା ଆଉ ଯିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ନିହାତି ଭାବରେ ଆମେ ଆମ ଯାତ୍ରାକୁ କମ୍ପ୍ଲିଟ୍ କରିବା। ଥରଟେ ଯଦି ଘରୁ ବାହାରି ପଡ଼ିଲି, ଆଉ ଟେନସନ୍ ନାହିଁ, ଆଉ ଘରକୁ ଆସିବା ପାଇଁ ଇଚ୍ଛା ହେବନି ସେତେବେଳେ, ତାପରେ ବାହାରେ ବୁଲିବା। ତ ସେଥିପାଇଁ ମାନେ 4 ଦିନ ହେଲା ଭାବିଲିଣି ବାହାରି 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 ବାହାରିବି, କିନ୍ତୁ ଜମାରୁ ଯାଇପାରୁନି। ଏଇ ଯାତ୍ରାରେ ମୁଁ ଯାଉଛି ଏକୁଟିଆ, ସୋଲୋ ଯାତ୍ରା ରହିବ, ସାଇକେଲରେ ଯିବା। ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ଆପଣମାନଙ୍କୁ ଭଲ ଲାଗିବ ଯେମିତିକି। ଆଉ ଦେଖନ୍ତୁ, ସବୁ କିଛି ସାମାନ ଟିକେ ପଛକୁ ଯାଇ କ୍ୟାମେରାମ୍ୟାନ୍ ଆମର ଦେଖିବେ। ସବୁ ସାମାନ ଦେଖନ୍ତୁ କେମିତି ପଡ଼ିଛି। ତଳେ ପଡ଼ିଛି ଏତେ ସାରା ସାମାନ, ଉପରେ ପଡ଼ିଛି ଏତେ ସାରା ସାମାନ। ଆଉ ଯେମିତିକି ଆମେ କ'ଣ ଆଶିଷର ମୋର 2 ଜଣ ଥିଲୁ। 2 ଜଣ ଥିଲାବେଳେ କ'ଣ ହେଉଥିଲା ନା, ଅଧା ଅଧା ସାମାନ। ମୁଁ ଯଦି କ୍ୟାମ୍ପିଂ ଟେଣ୍ଟ କି କିଛି ଜିନିଷ ନେଉଥିଲି, ଗ୍ୟାସ୍ ନେଉଥିଲି, ଆଶିଷ ମାନେ ଆମର ହାଣ୍ଡି ଡେକ୍ଚି କିଛି ଜିନିଷ ନେଇଯାଉଥିଲା। ତ 2 ଜଣ ଆମେ ଅଧା ଅଧା କରିକି ସେପାରେଟ୍ କରିକି ଚଲାଉଥିଲୁ ସାଇକେଲ, ଯେଉଁଟାକି ତାପରେ ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଥିଲା, ସାଇକେଲରେ ଅଧିକ ସାମାନ ହେଇଯାଉଥିଲା। ଏବେ ମୁଁ ଏକୁଟିଆ, ଯଦି ମୁଁ ଏକୁଟିଆ ସବୁ ଯାକ ସାମାନ ନେବି ନା, ମାନେ ମୋ ସାଇକେଲ ଆଉ ଗଡ଼ିବନି ମୋତେ ଲାଗୁଛି। ତ ସେଥିପାଇଁ ମୁଁ ଭାବୁଛି କିଛି ଜିନିଷ ନେବି, କିଛି ଜିନିଷ ନେବିନି, ଏମିତି ସବୁ ଧୁକପୁଚୁରେ ଅଛି। ଦେଖୁଛି, ଯାହା ବି ନେବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଚାଲନ୍ତୁ, ସବୁ କିଛି ସାମାନ ଯାହା ଯାହା ନେବି ଗୋଟେ ସାଇଡ଼କୁ ବାହାର କରିବି, ଯାହା ଯାହା ନ ନେବି ଆଉ ଗୋଟେ ସାଇଡ଼କୁ ବାହାର କରିବି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଏଇ ଟ୍ରିପ୍ରେ କ'ଣ କ'ଣ ସବୁ ସାମାନ ନେଇକି ଯାଉଛି। ତ ଚାଲନ୍ତୁ। ହଉ, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏଇ ଟ୍ରିପ୍ରେ ସବୁ କ'ଣ କ'ଣ ଜିନିଷ ନେଇକି ଯାଉଛି। ବହୁତ ଟାଇମ୍ ଲାଗିଲା ସବୁ କିଛି ଜିନିଷ ସେଟ୍ କରିବା ପାଇଁ। ଏବେ ଫାଇନାଲ୍ ଟାଇମ୍, ଚାଲନ୍ତୁ ଦେଖିବା। ସେପଟ ସାଇଡ଼ରୁ ଷ୍ଟାର୍ଟିଂ କରିକି ଆସିବା, ଏମିତି କିଛି ଏମିତି ଦେଖିବା ଚାଲନ୍ତୁ। ଫାଷ୍ଟ ଯେହେତୁ ଏବେ ବର୍ଷା ଦିନ, ଯେତେବେଳେ ମୁଁ ଯାଇଥିଲି, ଷ୍ଟାର୍ଟିଂ କରିଥିଲି, ଯେଉଁ 3 ମାସ ଆମେ ବାହାରେ ବୁଲିଲେ, ସେଇ 3 ମାସ ଭିତରେ ବହୁତ ଜୋରରେ ଖରା, ମାନେ 45-50 ଡିଗ୍ରୀ ଖରା ଥିଲା ଓଡ଼ିଶାରେ। ସେଇ ଟାଇମ୍ରେ ମୁଁ ଯାତ୍ରା ଷ୍ଟାର୍ଟ କରିଥିଲି। ଏବେ ଯେଉଁ ମୁଁ ଏବେ ଓଡ଼ିଶାରୁ ଯାତ୍ରା ଷ୍ଟାର୍ଟ କରୁଛି, ଏବେ ସବୁଆଡ଼େ ବର୍ଷା, ବାତ୍ୟା ସବୁ କିଛି ଚାଲିଛି। ତ ଚାଲନ୍ତୁ, ସେଥିପାଇଁ ମୁଁ ଫାଷ୍ଟ ରେନିକୋଟ୍, ତା ସହିତ ଆମର କିଛି ପାଲ ନେଇଛି, ଯେଉଁଟାକି ବର୍ଷାରୁ ବଞ୍ଚିବା ପାଇଁ। ତା ସହିତ ଗୋଟେ ବଡ଼ ଗ୍ୟାସ୍ ନେଇଛି, ତା ସହିତ ଛୋଟ ଗ୍ୟାସ୍ ମଧ୍ୟ ଅଛି। ମୁଁ ଜାଣିପାରୁନି କ'ଣ କରିବି, ବଡ଼ ଗ୍ୟାସ୍ ନେବି ନା ଛୋଟ ଗ୍ୟାସ୍ ନେବି। ଛୋଟ ଗ୍ୟାସ୍ଟା ତ ବହୁତ ଟାଇମ୍ ଯିବନି। ତାପରେ ଆର ଯେଉଁ ଏଇ ଛୋଟିଆ ଗ୍ୟାସ୍ ଟାଙ୍କିଟା, ଏଇ ଟାଙ୍କିଟା ମାନେ ସବୁ ଜାଗାରେ ମାନେ ରିଫ୍ୟୁଲ୍ ହେଉନି। ମାନେ କିଛି ଏମିତି ଜାଗା ଅଛି, ଯେମିତିକି ଆମ ଭୁବନେଶ୍ୱରର ରସୁଲଗଡ଼ରେ ବି ବହୁତ ସାରା ଗ୍ୟାସ୍ ଦୋକାନ ଅଛି, କିନ୍ତୁ ସମସ୍ତେ ମାନେ ଭରୁନାହାନ୍ତି। ଦୁଇ ତିନିଟା ଦୋକାନ ଭର୍ତ୍ତି ଭରୁଛନ୍ତି ଏଇ ଗ୍ୟାସ୍କୁ। ତ ସବୁ ଜାଗାରେ ମିଳିବନି ଯଦି, ଏଇଟା ବି ବହୁତ ଟାଇମ୍ ଚାଲିବନି। କିନ୍ତୁ ସେଇଟା କ'ଣ, ସେଇଟା ସବୁଠିକିନା ରିଫ୍ୟୁଲ୍ ହେଇଯିବ ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ। ମୁଁ ଯଦି ଗୋଟେ ଥର ଫୁଲ୍ କରିବି ନା ଆକୁ, ମାସେ ହେଲେ ମଧ୍ୟ ଆକୁ ଶେଷ କରିପାରିବିନି। ତ ଦେଖୁଛି, ଯାହା ବି କରିବି ଆପଣମାନଙ୍କୁ କହିବି। ତା ସହିତ ମୁଁ ଗୋଟେ ଛୋଟ ହାଣ୍ଡି ନେଇଛି, ଯେଉଁଥିରେ ଭାତ ରୋଷେଇ କରିବା, ଏଥିରେ ଚାହା ଫାହା କ'ଣ ଟିକେ ବନେଇବା, ଏଥିରେ ଆମର ତରକାରୀ, ଭଜା କି ମ୍ୟାଗି ଫ୍ୟାଗି ଯାହା ବି ହେଲେ ଏଥିରେ ବନେଇବା। ତ କିଛି ଏତିକ ନେଇଛି ସାମାନ। ତା ସହିତ ଏଠିକିନା ମୁଁ ନେଇଛି ମସଲା ମସଲି। ମସଲା ତ ବେଶୀ କିଛି ନୁହଁ, ଆମର କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଏତିକିରେ ଆମର ଖେଳ ଶେଷ। ତା ସହିତ ମୁଁ ନେଇଛି ଛତୁଆ ଗୁଣ୍ଡ, ତାପରେ ORS, ତାପରେ ଏଇଟା ଚାହାପତି, ଲୁଣ। ତା ସହିତ ଆମର ଏଇଟା କ'ଣ ଇଲେକ୍ଟ୍ରିକ୍ ବୋର୍ଡ଼ ମୁଁ ନେଇଛି ଏଥିପାଇଁ କି ମୋର ଯେହେତୁ ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛେ, ଯଦି ମୁଁ ଭିଡ଼ିଓ ଫିଡ଼ିଓ ନ ବନାନ୍ତି ନା, ବୋର୍ଡ଼ ଫୋର୍ଡ଼ କିଛି ନିଅନ୍ତିନି, ମୋର ଗୋଟେ ଫୋନ୍ ରୁହନ୍ତା, ଚାର୍ଜ ବସାନ୍ତି, ରେଡ଼ି ହେଇଯାନ୍ତା।
କିନ୍ତୁ ମୋତେ ଫୋନ୍, କ୍ୟାମେରା ସବୁକିଛି ଚାର୍ଜ ବସାଇବା ପାଇଁ ପଡ଼େ। ତ ସେଥିପାଇଁ କେଉଁଠିକିନା ଗୋଟେ ପିନ୍ ଥିବ, ତ ସେଥିପାଇଁ ମୋ ବୋର୍ଡ଼ଟା ଲଗେଇ ଦେଇକି ମୁଁ ଚାର୍ଜ ବସେଇବାରେ ସବୁକିଛି ସାମାନ। ତା ସହିତ ଏଇଟା ଆମର ରହିଲା ବେଡ଼ସିଟ୍। ତା ଟିକେ ତଳକୁ ପଳେଇ ଆସିଲା ପରେ ଆମେ ଯେଉଁ ସାଇକେଲ ବାନ୍ଧାବାନ୍ଧି କରିବା, ତା ପାଇଁ ରବର ଅଛି। ତା ସହିତ ଏଇଟା ସାଇକେଲ ଚଲାଇଲା ବେଳେ ଏରା ସବୁ ହାତରେ ପିନ୍ଧିବା ପାଇଁ। ମାନେ ଏଇଗୁଡ଼ା ତ ମୁଁ ଆଗରୁ ୟୁଜ୍ କରୁନଥିଲି, ତାପରେ ଧୀରେ ଧୀରେ ୟୁଜ୍ କରିବା ପାଇଁ ପଡ଼ିଲା। ତାପରେ ଏଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ଛୋଟ ବ୍ୟାଗ୍ଟେ। ଏଇଟା ଗୋଟେ ବଡ଼ ବ୍ୟାଗ୍ଟେ ଅଛି। ସେ ତଳେ ଆଉ ଗୋଟେ ବଡ଼ ବ୍ୟାଗ୍ ଅଛି। ମୁଁ ଏବେ ଯାଇ ଡିସିସନ୍ ନେଇନି କେଉଁ ବ୍ୟାଗ୍ ନେଇଛି। ମୋ ପାଖରେ ବ୍ୟାଗ୍ ଅଛି, ଦେଖନ୍ତୁ ତଳେ। ସେଇଟା ଦୁଇଟା ସାଇଡ଼୍ରେ, ସାଇକେଲର ଦୁଇଟା ସାଇଡ଼୍ରେ ଓହଳିଯିବ ଯୋଡ଼େ ବ୍ୟାଗ୍ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତାପରେ ଏଇଠି ଗୋଟେ 60 ଲିଟର ଗୋଟେ ବ୍ୟାଗ୍ ଅଛି, ଏଇଠି ଗୋଟେ ବ୍ୟାଗ୍ ଅଛି। ତ ସବୁ ଯାକ ତ ବ୍ୟାଗ୍ ନିଆ ହେବନି। ମୋ ଟାର୍ଗେଟରେ ମୁଁ ଅଛି ଏଇ ବ୍ୟାଗ୍ଟା ନେବା, ଏଇ ବ୍ୟାଗ୍ଟା ନେବା। ଏଇଟା ପିଠିରେ ରହିବ। ଏଇଟାରେ କିଛି ଡ୍ରେସ୍, ପ୍ୟାଣ୍ଟ, ସାର୍ଟ କିଛି ସାମାନ ରହିବ। ଏଇଥିରେ ଯଦି ନେବା, ସେ ଗ୍ୟାସ୍ ଦରକାର ନେଇଯିବା, ଆଉ ସେଇଟା ନେବା ପାଇଁ ପଡ଼ିବନି। ତ ଯାହା ବି ହେଲେ ଦେଖିବା। ଆଉ ଏପଟ ସାଇଡ଼୍ ତ ସରିଗଲା। ଏପଟ ସାଇଡ଼୍ରେ ଦେଖିଲେ ଆପଣମାନେ, କିଛି ଏତିକି ଜିନିଷ ନେଇକି ଯାଉଛି। ରାଇଟ୍ ସାଇଡ଼୍ ଦେଖୁଛି। ରାଇଟ୍ ସାଇଡ଼୍ରେ ମୋର ସବୁ କ'ଣ ଅଛି ନା, କିଛି ଡ୍ରେସ୍ ନେଇଛି ମୁଁ। ବହୁତ ଡ୍ରେସ୍ ନେଇନି, କମ୍ ଡ୍ରେସ୍ ନେଇଛି। ଆଉ ଏଠି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ସାଇକେଲର। ଏଇଥର ଯେଉଁ ଆମେ ଯିବା, ଫାଷ୍ଟ ଆମେ ଭୁବନେଶ୍ୱରରେ ଜଣେ ଭାଇଙ୍କର ଗୋଟେ ସାଇକେଲ ସପ୍ ଅଛି, ସେଇଠିକି ଯିବା। ଫାଷ୍ଟ ସାଇକେଲର କେମିତି ମାନେ କାମ ହେଉଛି ସବୁ କିଛି ଶିଖିବା, ତାପରେ ଯାଇକି ଆମେମାନେ ଯାତ୍ରା କଣ୍ଟିନ୍ୟୁ କରିବା। ତ ସେ ସବୁ କିଛି ଆପଣମାନେ ଆଗକୁ ଦେଖିବେ। ତ ସେଥିପାଇଁ ଯାହା ବି ରେଞ୍ଚି ଫେଞ୍ଚି ଯାହା ଦରକାର ଆମକୁ, ସବୁ କିଛି ନେଇଯିବା। ତା ସହିତ ମୋ ପାଖରେ ଯାହା ଜିନିଷ ଥିଲା ସବୁ କିଛି ମୁଁ ନେଇଯାଇଛି। କିଛି ଏତିକ ଜିନିଷ ଅଛି ମୋ ପାଖରେ, ଦେଖନ୍ତୁ। ଆଉ ତା ଉପରକୁ ପଡ଼ିଲେ ସେଇଠି ଆମର ସାବୁନ, ତେଲ, ବ୍ରସ୍, ପାତିଆ, ମଶା ଧୂପ, ସିଏ ସବୁ କିଛି ଅଛି। ତ କିଛି ଏତିକ ଜିନିଷ ନେଇକି ମୁଁ ଯିବି ଏଇ ଟ୍ରିପ୍ରେ। ଆଉ ଆମର କେତେଟା ଜ୍ୟୋତିର୍ଲିଙ୍ଗ? ତିନିଟା ଜ୍ୟୋତିର୍ଲିଙ୍ଗ କଭର୍ କରିଦେଇଛେ। ଟୋଟାଲ୍ ହେଉଛି 12ଟା ଜ୍ୟୋତିର୍ଲିଙ୍ଗ। ତ ଆଉ ନଅଟା ଜ୍ୟୋତିର୍ଲିଙ୍ଗ ଅଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଅଗଷ୍ଟ 15 ତାରିଖ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ହେଉଛି ଆମର 78ତମ ସ୍ୱାଧୀନତା ଦିବସ। ତ ଏଇ ଖୁସିରେ ମୁଁ ଆଜି ବାହାରି ପଡ଼ିଲି ମୋର 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ। ଯେମିତିକି ଏଇ ଯାତ୍ରାଟା ବହୁତ ଟାଇମ୍ ହେଲା ବନ୍ଦ ହେଇକି ଥିଲା, ମାସେ ଦେଢ଼ ମାସ ହେଇଯିବ ବନ୍ଦ ହେଇକି ଥିଲା। କିନ୍ତୁ ଭାବିଲି ନାହିଁ, ଆଉ ଅଧିକ ଦିନ ଘରେ ରହିବାନି, ଆମ ଯାତ୍ରାରେ ଆମେ ଆଗକୁ ଯିବା। ତ ମୁଁ ଯାଉଛି ଏଇ ଯାତ୍ରାରେ ଏକୁଟିଆ। ଯାହା ବି ସବୁ କିଛି ହବ, ଯାହା ବି କଥାବାର୍ତ୍ତା ହବ, ସବୁ କିଛି ଆଗକୁ କଥାବାର୍ତ୍ତା ହବା। କିନ୍ତୁ ଫାଷ୍ଟ ଚାଲନ୍ତୁ ମାନେ ଘରୁ ବାହାରି ପଡ଼ିବା। ଏବେ ସବୁ କିଛି ପ୍ୟାକିଂ କରିଦେଇଛି ମୁଁ, ପୁରାପୁରି ରେଡି। ତ ଚାଲନ୍ତୁ ଏଥର ବାହାରିବା। ଏଇଟା ମୋ ଲେଫ୍ଟ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୁଆଖାଇ ନଦୀ, ଯୋଉଟାକି ଭୁବନେଶ୍ୱର ଦେଇକି ଯାଇଛି। ତ ମୋର ଏବେ ଯିବାର ଅଛି ନୟାଗଡ଼ ସାଇଡକୁ, କିନ୍ତୁ ମୁଁ ଯାଉଛି ଏବେ କଟକ ସାଇଡକୁ, କାରଣ ମୋର ଦରକାର ଗୋଟେ କ୍ୟାମ୍ପିଂ ଟେଣ୍ଟ, ଯୋଉଟା କ୍ୟାମ୍ପିଂ ଟେଣ୍ଟ ଦୋକାନ ପାଖକୁ ଗଲା ପରେ ଯାଇ କଥାବାର୍ତ୍ତା ହବା। କିନ୍ତୁ ମତେ ସ୍ପେସିଆଲି କ୍ୟାମ୍ପିଂ ଟେଣ୍ଟ ପାଇଁ 14 କିଲୋମିଟର ଏପଟକୁ ଆସିବା ପାଇଁ ପଡ଼ିଲା। 14 କିଲୋମିଟର ମତେ ଅଧିକ ପଡ଼ିଲା, କାରଣ ମୁଁ ଏବେ କଟକ ସାଇଡକୁ ଯିବି, କ୍ୟାମ୍ପିଂ ଟେଣ୍ଟ କିଣିବି, ଦେନ୍ ଆଉଥରେ ଏଇ ରାସ୍ତାରେ ଏକା ରିଟର୍ନ କରିବି। ଆଉ କ୍ୟାମ୍ପିଂ ଟେଣ୍ଟ ନେବା ପାଇଁ ମୁଁ ଆସିକି ପହଞ୍ଚିଗଲି ସବୁବେଳେ ପରି I love Decathlon, ମାନେ ଡିକାଥଲନ୍ ଷ୍ଟୋରରେ। ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟ ନେଇକି ଆମ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ତ ମୁଁ ଏବେ କ୍ୟାମ୍ପିଂ ଟେଣ୍ଟ ନେବା ପାଇଁ ଆସିକି ପହଞ୍ଚିଗଲି। ଫାଷ୍ଟ ଦେଖୁଛି ମୁଁ ଯେଉଁଟା ନେବି, ଏଇଟା ସବୁଠୁ ଛୋଟ। ଏଥିରେ ଦୁଇ ଜଣ ଆସିବେ, କିନ୍ତୁ ମୁଁ ଜଣେ ରହିବି। ତାର ପ୍ରାଇସ୍ ଅଛି 2499। ତାପରେ ଆଉ ଟିକେ ବଡ଼ ଯେଉଁଟା ଆମ ପାଖରେ ଅଛି, ତାର ପ୍ରାଇସ୍ ହେଉଛି 5599। ଏଇଟା ତାର ଟିକେ ବଡ଼, ଏଇଟା ଆମ ପାଖରେ ଅଛି, କିନ୍ତୁ ଏତେ ବଡ଼ ମୁଁ ଏକୁଟିଆ ନେଇକି କ'ଣ କରିବି? ଏଥିରେ ଚାରି ଚାରି ଜଣ ଆସିବେ। ଆଉ ତା ଉପରକୁ ଆସିଲା ପରେ ସବୁଠୁ ବଡ଼ ଯେଉଁଟାକି ଏଇଟା ତ ଦେଖିବା ଇନ୍ ଫ୍ୟୁଚର୍ ଯଦି କେତେବେଳେ ଦରକାର ହେଲା, ଯାହାର ପ୍ରାଇସ୍ ଅଛି 11,900, ମାନେ 12,000 ଟଙ୍କା। ସେ ଭିତରେ ଟୋଟାଲ୍ ଆପଣ ଆରାମସେ ଛିଡ଼ା ହେଇପାରିବେ।
ଛିଡ଼ା ହେଲେ ବି ବାଜିବନି, କିନ୍ତୁ ସେଟା ଛିଡ଼ା ହେଇପାରିବନି, ସେଥିରେ ଛିଡ଼ା ହେଲେ ବାଜିବନି। ଏତେ ବଡ଼ ଏଇ କ୍ୟାମ୍ପିଂ ଟେଣ୍ଟଟା। ଆଉ ଆ ଭିତରେ ଯେଉଁ ଏରା ସବୁ ପଡ଼ିଛି, ଏରା ସବୁ ଏକ୍ସଟ୍ରା ଜିନିଷ, ଏରା ଏକ୍ସଟ୍ରା କିଣିବା ପାଇଁ ପଡ଼ିବ। ଖାଲି ଏଇ ଯେଉଁ ଖଟଟା ପଡ଼ିଛି, ଏ ଖଟର ପ୍ରାଇସ୍ ହେଉଛି 10,999। ଏବେ ତ ଆପଣମାନେ ଦେଖିଲେ ଯେମିତିକି ଆମେ କ୍ୟାମ୍ପିଂ ଟେଣ୍ଟ କିଣିକି ଧରିକି ପଳେଇ ଆସିଲେ। କ୍ୟାମ୍ପିଂ ଟେଣ୍ଟ ଆଣିଲା ପରେ ମୁଁ ସାଇକେଲରେ ମଧ୍ୟ ତାକୁ ବାନ୍ଧିଦେଲି। ସାଇକେଲରେ ବାନ୍ଧିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଯେମିତିକି ଆଶିଷର ତ ଦେହ ଖରାପ ଅଛି, ଆଶିଷର ଦେହ ଖରାପ ଅଛି ଯେହେତୁ ଆଶିଷ କହୁଛି ମୁଁ ସାଇକେଲରେ ଯାତ୍ରା କଣ୍ଟିନ୍ୟୁ କରିପାରିବିନି। ଆପଣମାନେ ମଧ୍ୟ ମୋତେ କମେଣ୍ଟ କଲେ ଯେ ଭାଇ, ଆପଣ ବାଇକ୍ରେ ଯାଆନ୍ତୁ। କିଛି ଭାଇ ମଧ୍ୟ କମେଣ୍ଟ କଲେ, ଭାଇ ନାଇଁ, ସାଇକେଲରେ ଯାଆନ୍ତୁ। କିଛି ଭାଇ କହିଲେ ଏକୁଟିଆ ଯାଆନ୍ତୁନି, ଆଉ ଜଣଙ୍କୁ ସାଙ୍ଗରେ ନିଅନ୍ତୁ। କିନ୍ତୁ କ'ଣ କରିବା, ଯେହେତୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ନାଇଁ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାଟା କମ୍ପ୍ଲିଟ୍ କରିବି ବୋଲି, ଗୋଟେ ସାଙ୍ଗକୁ ନେଇକି ଯାଇଥିଲି, କିନ୍ତୁ ତାର ଦେହ ପ୍ରୋବ୍ଲେମ୍ ଯୋଗୁରୁ ଯେଉଁଟାକି ଆମର ଅଧାରେ ରହିଯାଇଥିଲା, ଦେଢ଼ ମାସ ହେଇଯିବ ବନ୍ଦ ଥିଲା। କ'ଣ କରିବା, ଯେହେତୁ ଦେହ ପ୍ରୋବ୍ଲେମ୍ ଆଉ ସେଇଠିକିନା ଆଉ କିଛି କରିହେବନି ନା। ଆଉ ଯଦି ମୁଁ ଏବେ ଆଉ ଜଣଙ୍କୁ ନେଇକି ଯାଉଛି, କ'ଣ ମାନେ ନୁହଁ ଯେ ତାର ଆଉଥରେ ସେଇ ଯଦି ତାର ବି କିଛି ପ୍ରୋବ୍ଲେମ୍ ନ ବାହାରିପାରେ ବାଟରେ। ମାନେ ବହୁତ ବଡ଼ ଟ୍ରିପ୍, ନଅଟା ଜ୍ୟୋତିର୍ଲିଙ୍ଗ କଭର କରିବା ପାଇଁ ମୋତେ ଆହୁରି 6 ମାସ ପ୍ଲସ୍ ଲାଗିଯିବ। ତ ସେ 6 ମାସ ଭିତରେ ସେ ସର୍ଭାଇଭ୍ କରିପାରିବ କି ନ କରିପାରିବ, ସେଟା ତ ମୁଁ ଜାଣିନି ନା। ଆଉ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଅଛନ୍ତି, ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଯଦି ମୁଁ କାହାକୁ ବି ନେଉଛି ମୋ ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି କିମ୍ବା ଇନଷ୍ଟା ଫ୍ୟାମିଲି ଭିତରୁ, ଜାଣିନି ତାଙ୍କର ବାଟରେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ଭାବିଲି ନାହିଁ, ଏକୁଟିଆଟା ହିଁ ଯିବା। ଆଉ ଏକୁଟିଆଟା ଯିବାଟା ସେଫ୍ ନୁହଁ ମୁଁ ଜାଣିଛି, କିନ୍ତୁ ସବୁଆଡ଼କୁ ଜଗି ରଖିକି ଯିବି, ଭଗବାନଙ୍କୁ ଡାକିକି। ଆଉ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି ମୁଁ। ଆଉ ଚାଲନ୍ତୁ, ଏବେ କ୍ୟାମ୍ପିଂ ଟେଣ୍ଟ ତ କିଣିଦେଲି। କ୍ୟାମ୍ପିଂ ଟେଣ୍ଟ କିଣି ସାରିଲା ପରେ ଚାଲନ୍ତୁ, ଏବେ ମୁଁ ଅଛି ଭୁବନେଶ୍ୱର ଆଉ କଟକ ମଝିରେ, ଏ ଜାଗାର ନାଁ ହେଉଛି ଫୁଲନଖରା। ଏଠୁ ମୋତେ ଏବେ ଆଉଥରେ ରିଟର୍ନ କରିବା ପାଇଁ ଗୋଟେ ଭୁବନେଶ୍ୱର। ଚାଲନ୍ତୁ ଦେଖିବା ଆଜି ଆମେ କେତେ ବାଟ ଯାଇପାରୁଛେ, କୁଆଡ଼େ ଯାଇପାରୁଛେ, କ'ଣ କରୁଛେ, କେଉଁଠି ରହୁଛେ, କ'ଣ ଖାଉଛେ, କ'ଣ ପିଉଛେ। ଚାଲ ଯିବା। ଆଉ ଏବେ ମୁଁ ପୁଣି ଥରେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ କିଣିଲି, କିଣିକି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବର୍ଷା ପକେଇଲାଣି। ମୋତେ ଲାଗୁଛି ବହୁତ ଜୋରେ ଭୁବନେଶ୍ୱର ଆଗକୁ ଗଲେ ପକଉଥିବ। ଏବେ ମୁଁ ଅଛି ଷ୍ଟାର୍ଟିଂ ପଏଣ୍ଟରେ ଭୁବନେଶ୍ୱରର, ଜୋରେ ପକେଇଲାଣି। ଚାଲନ୍ତୁ ଫାଷ୍ଟ ଓଭରବ୍ରିଜ ତଳକୁ ଯିବା, ତଳେ ଯାଇକି କଥାବାର୍ତ୍ତା ହବା। ଆଉ ଏଇଠି ନା ପାଖରେ ଆମ ଘର, ଇଚ୍ଛା ହଉଛି ପଳେଇବା ପାଇଁ, ଦେଖିବା କ'ଣ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଦୁଃଖର କଥା, ମୁଁ ଘରକୁ ପଳେଇ ଆସିଲି। ମୁଁ ଯାଇଥିଲି ଟ୍ରିପ୍ରେ, କିନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଫାଷ୍ଟ ଦେଖାଉଛି ମୋ ସାମାନ। ଦେଖନ୍ତୁ, ମୁଁ ଆଣିକି ଏବେ ଏଠି ଘରେ ସବୁ ଯାକ ମୋ ସାମାନ ଏଠି ଥୋଇ ଦେଇଛି। କିନ୍ତୁ ମୁଁ ଘରକୁ କ'ଣ ପାଇଁ ଆସିଲି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ 7 ଦିନ ଯାଏଁ, ମାନେ 7 ଦିନ ଯାଏଁ ୟୁଟ୍ୟୁବରେ କିଛି ବି ଅପଡ଼େଟ୍ ପାଇବେନି, କିଛି ବି ଭିଡ଼ିଓ ଆସିବନି, କିଛି ବି ପୋଷ୍ଟ ହେବନି, ରିଲ୍ସ ବି ଅପଲୋଡ଼ ହେବନି, କିଛି ବି ହେବନି। ତ ଏଇ ଜିନିଷଟା ଏଥିପାଇଁ ହୁଏ, ଯଦି ତୁମ ଚ୍ୟାନେଲରେ କିଛି ବି ଷ୍ଟ୍ରାଇକ୍ ଲାଗିଲା, ତ ଷ୍ଟ୍ରାଇକ୍ ଲାଗିଲେ 7 ଦିନ ଯାଏଁ ଆପଣମାନେ କିଛି ବି ଅପଲୋଡ଼ କରିପାରିବେନି। ଯଦି ସଡନଲି ଯୋଡ଼େ ଷ୍ଟ୍ରାଇକ୍ ଲାଗିଗଲା, ତ 14 ଦିନ ଯାଏଁ କିଛି ବି ଅପଲୋଡ଼ କରିପାରିବେନି। ଯଦି ତିନିଟା ଷ୍ଟ୍ରାଇକ୍ ଲାଗିଗଲା ନା, ତମ ଚ୍ୟାନେଲ୍ ଡିଲେଟ୍ ହେଇଯିବ। ଯଦି 3 ମାସ ଭିତରେ ଯଦି ତିନିଟା ଷ୍ଟ୍ରାଇକ୍ ଲାଗିଲା, ଯେଉଁମାନେ ବି ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କାମ କରୁଛନ୍ତି, ଯଦି ଜାଣିନାହାନ୍ତି, ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ। ଯଦି 3 ମାସ ଭିତରେ ଯଦି ତିନିଟା ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ଟା ଏଥିପାଇଁ ଲାଗେ, ଯଦି ତୁମେ ଆଉ କାହାର ଭିଡ଼ିଓ ଆଣିକି ପକେଇଦେଲ, ତୁମେମାନେ ଭାବୁଥିବ ହଁ, ମୁଁ ତା ଭିଡ଼ିଓ ପକେଇକି ୟୁଟ୍ୟୁବରେ ଭାଇରାଲ୍ ହେଇଯିବି। କିନ୍ତୁ ସେମିତି କେବେ ବି ହେଇପାରିବନି। ଯଦି ଆପଣମାନେ ଆଉ କାହା ଭିଡ଼ିଓ କିମ୍ବା ଆଉ କାହା ଗୀତରେ ଭିଡ଼ିଓ ବନେଇଲେ, ରିଲ୍ସ କଲେ ଚଳିବ ଆ ତା ଗୀତରେ, କିନ୍ତୁ ଯଦି ଫୁଲ୍ ଭିଡ଼ିଓ ଯଦି ଗୀତ ୟୁଜ୍ କରୁଛନ୍ତି, ତ ସିଏ ଚାହିଁଲେ ଆପଣମାନଙ୍କୁ ଷ୍ଟ୍ରାଇକ୍ ମଧ୍ୟ ଦେଇପାରିବ। ଆଉ ଯେମିତିକି ଗୀତ ଫୀତ ତ ଅଟୋମେଟିକ୍ ଷ୍ଟ୍ରାଇକ୍ ଲାଗୁଛି। ଯଦି ଆପଣମାନେ ଆଉ କାହାର ଭିଡ଼ିଓ ଆଣିକି ପକେଇଛନ୍ତି, ସିଏ ଚାହିଁଲେ ଷ୍ଟ୍ରାଇକ୍ ଆପଣମାନଙ୍କୁ ଦେଇପାରିବ। କିନ୍ତୁ ମୋର ଷ୍ଟ୍ରାଇକ୍ ଏଥିପାଇଁ ଲାଗିଲା, ମୁଁ ଗୋଟେ ସ୍ପନ୍ସର ଭିଡ଼ିଓ ବନେଇଥିଲି, ଯେ ଷ୍ଟ୍ରାଇକ୍ ଲାଗିଗଲା। ତ ଷ୍ଟ୍ରାଇକ୍ର ସ୍କ୍ରିନସଟ୍ ମଧ୍ୟ ମୁଁ ସାଇଡ଼୍ରେ ଦେଇଦେବି ଆପଣମାନଙ୍କୁ। ଷ୍ଟ୍ରାଇକ୍ ଲାଗିଲା ତ ତାପରେ ମୁଁ ଆଉଥରେ ଭିଡ଼ିଓ ଡିଲିଟ୍ କରିକି ଆଉଥରେ ଅପଲୋଡ଼ କଲାବେଳକୁ ସେ ଲେଖୁଛି ଟୁ ମେନି ଷ୍ଟ୍ରାଇକ୍। ତ ମାନେ ଅଧିକରୁ ଅଧିକ ଷ୍ଟ୍ରାଇକ୍ ହେଇଯିବା ଦ୍ୱାରା ତ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତ 7 ଦିନ ଯାଏଁ ଭିଡ଼ିଓ ଆପଣମାନେ ପାଇବେନି। ମୁଁ ଟ୍ରିପ୍ରେ ଯାଇଥିଲି, ତାପରେ ଭାବିଲି ଯଦି 7 ଦିନ ଯାଏଁ ଭିଡ଼ିଓ ପକାଇବିନି, କିନ୍ତୁ ଭିଡ଼ିଓ ଯଦି ବନେଇବି, ତ ଆପଣମାନଙ୍କୁ କ'ଣ ଦେଖେଇବି? ମାନେ 7 ଦିନ ତ ମୁଁ ପଛୁଆ ହେଇଯିବି। ତ ସେଥିପାଇଁ ଭାବିଲି ନାହିଁ, ଘରକୁ ପଳେଇବା, 7 ଦିନ ଘରେ ବସିବା। ଏତେ ଦିନ ତ ରହିଗଲେଣି, ଆଉ 7 ଦିନ କ'ଣ ଅଛି? 7 ଦିନ ରହିଯିବା। 7 ଦିନ ରହିଲା ପରେ ଆମ ଯାତ୍ରା ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଯେମିତିକି ତ ଆପଣମାନଙ୍କୁ ସବୁ କିଛି କହିଦେଇଛି। ଆଜି ତ ଦେଖିଲେ ମୁଁ ଗଲି, ଆଜି ହେଉଛି ଅଗଷ୍ଟ 15। ଭାବିଥିଲି ଟ୍ରିପ୍ ଷ୍ଟାର୍ଟ କରିକି ଆଗକୁ ପଳେଇବା ବୋଲି, କିନ୍ତୁ କ'ଣ କରିବା, ଭଗବାନ ଚାହୁଁନଥିଲେ ତୁ ଯା ବୋଲି ଏବେ, ତ ସେଥିପାଇଁ ଯାଇପାରିଲିନି। ତ ତାପରେ ମୁଁ ଗଲି, କ୍ୟାମ୍ପିଂ ଟେଣ୍ଟ ଧରିକି ଆସିଲି। ବର୍ଷା ମଧ୍ୟ ପକାଉଥିଲା ବାହାରେ। ଏବେ ମୁଁ ଆସି ଘରେ ଅଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, 7 ଦିନ ପରଠୁ କିନା କଣ୍ଟିନ୍ୟୁ ବ୍ଲଗ୍ ଆସିବ। କିନ୍ତୁ କ୍ଷମା କରିବେ, 7 ଦିନ ଯାଏଁ ଭିଡ଼ିଓ ଦେଇନଥିଲି। କାରଣ ଏଇଟା ଆଗୁଆ କହିଦେଉଛି, କାରଣ 7 ଦିନ ପରେ ଏ ଭିଡ଼ିଓଟା ଆପଣମାନେ ଦେଖିବେ, ଆଉ ଏବେ ବି ଦେଖିପାରିବେନି। ତ କ୍ଷମା ମାଗୁଛି ପ୍ରଥମେ ଏତେ ଦିନ ହେଲା ଭିଡ଼ିଓ ନ ଦେଇଥିବାରୁ। କିନ୍ତୁ ଏଥର କଣ୍ଟିନ୍ୟୁ ଡେଲି ବ୍ଲଗ୍ ଆସିବ।